ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ଏଭଳି ସାମ୍ନାକୁ ଆସୁଛି। ଉଦିତ ପ୍ରଧାନ ଗିରଫ ମାମଲାରେ ରାସ୍ତାକୁ ଓହ୍ଲାଇଲା ଏବିଭିପି। ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଉଦିତ ପ୍ରଧାନ, କଂଗ୍ରେସ ରାଜ୍ୟ ସଭାପତି, ଯୌନ ନିର୍ଯାତନା ଘଟଣାରେ ଗିରଫ ହୋଇଛନ୍ତି। ତେଣୁ ଇଏ ମାମଲାରେ ବର୍ତ୍ତମାନ ଏବିଭିପି ରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବିଭିପି ତରଫରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ରହୁଛନ୍ତି। ସମୀକ୍ଷା, କ'ଣ ରହୁଛି ଅଧିକ ସୂଚନା, ଦାବି କ'ଣ?
ହଁ,
ସମୀକ୍ଷା, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ସମୀକ୍ଷା, ଆପଣ ଶୁଣିପାରୁଛନ୍ତି? ବୋଧହୁଏ ସମୀକ୍ଷାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ପାରୁଛି, କୁହନ୍ତୁ।
ସମୀକ୍ଷା, ଦାବି ବର୍ତ୍ତମାନ କ'ଣ?
ଶୁଭା ଯାଉଛି, ଶୁଭା ଯାଉଛି, ଶୁଭା ଯାଉଛି।
ଓକେ ସମୀକ୍ଷା, କୁହନ୍ତୁ, ଦାବି ବର୍ତ୍ତମାନ କ'ଣ ରହୁଛି? ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି, ଦଳରୁ ନିଲମ୍ବିତ ହୋଇଛନ୍ତି, ଦାବି ଏବିଭିପିର ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ରାସ୍ତା ରୋକ ଛାଡୁ ଓଡ଼ିଶା ବନ୍ଦ କରିଥିଲା, ତା ପରେ ପରେ ଏଭଳି ଘଟଣା ନିହାତି ଭାବରେ କଂଗ୍ରେସକୁ ବ୍ୟାକଫୁଟକୁ ନେଇଯାଇଛି। ଆପଣ ଦେଖିପାରୁଥିବେ, ମୋ ପଛରେ ଏବିଭିପିର ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଯେ କେବଳ ନିଲମ୍ବନ ନୁହଁ, କିଭଳି ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ କିଭଳି ଭାବରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା ଦେଖନ୍ତୁ, ଯୋଉ ଛାତ୍ର କଂଗ୍ରେସ, ଯୋଉ କଂଗ୍ରେସ ମୋ ସୌମ୍ୟାଶ୍ରୀ ଭଉଣୀଙ୍କ ମୃତ୍ୟୁ ହେଲା, ଯୋଉ ଛାତ୍ର କଂଗ୍ରେସ ପାଇଁ ଯୋଉମାନେ ତାଙ୍କ ଚରିତ୍ର ସଂହାର କରିଥିଲେ, ଆଜି ସେମାନଙ୍କ ନାଁରେ ରେପ୍ କେସ୍ ଆସିଛି। ସେମାନେ ରେପ୍ କେସ୍ରେ ଆରେଷ୍ଟ ହେଉଛନ୍ତି। 19 ବର୍ଷର ଝିଅକୁ ଦୁଷ୍କର୍ମ କରିଅଛନ୍ତି ସେହି ରାଜ୍ୟସ୍ତରୀୟ ନେତା, ଛାତ୍ର କଂଗ୍ରେସର ରାଜ୍ୟସ୍ତରୀୟ ନେତା, ସେମାନେ ଆଜି ଆରେଷ୍ଟ ହେଉଛନ୍ତି ରେପ୍ କେସ୍ରେ।
ରାଜ୍ୟ ସମ୍ପାଦିକା ମୋ ସାଙ୍ଗରେ ଅଛନ୍ତି, କଣ କହିବେ ମ୍ୟାଡାମ, କିଭଳି ଭାବରେ ଦରକାର ଦଣ୍ଡ?
ଦେଖନ୍ତୁ, ଏ ଯୋଉ ରାହୁଲ ଗାନ୍ଧୀ ଏକ ସବୁର ମୂଳ, ତା ସହିତ ବିଦ୍ୟାର୍ଥୀ ପରିଷଦ ଆଜି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଉଦିତ ପ୍ରଧାନକୁ ଦୃଢରୁ ଦୃଢ ଦଣ୍ଡ ଦିଆଯାଉ। ସୋଫିଆ ଫିରଦୋସ, ଭକ୍ତ ଦାସ, ମୀନାକ୍ଷୀ ବାହିନୀପତି ଆସି କ୍ଲାରିଫିକେସନ ଦିଅନ୍ତୁ। କୁଆଡେ ଗଲେ ଆପଣ? କ୍ଲାରିଫିକେସନ ଦିଅନ୍ତୁ।
ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି, ଖୁବ୍ ଶୀଘ୍ର ତାଙ୍କର କୁଶପୁତ୍ତଳିକା ଦାହ କରିବେ ସେମାନେ। ଯେଉଁଭଳି ଭାବରେ ରାଜରାସ୍ତା ମାଷ୍ଟର କ୍ୟାଣ୍ଟିନକୁ ଅଟକେଇ ରଖିଛନ୍ତି ଏବଂ ଚପଲରେ ମାରୁଛନ୍ତି ଦୁଇ ନେତାଙ୍କୁ, ତାଙ୍କର ଗୋଟିଏ ଦାବି, କେବଳ ନିଲମ୍ବନ ନୁହଁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ ଛାତ୍ର ନେତା ଉଦିତ ପ୍ରଧାନ ଆଉ ବାହାରକୁ ବାହାରି ପାରିବେନି, 19 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି, ତଥାପି କଂଗ୍ରେସ କୌଣସି ପ୍ରକାରର ବିଳମ୍ବ ନ କରିକି ସିଧାସଳଖ ତାଙ୍କୁ ଦଳରୁ ନିଲମ୍ବନ କରିଦିଆଯାଇଛି ଏବଂ ଯିଏ ରହିଛନ୍ତି କେନ୍ଦ୍ରରେ ବା ନ୍ୟାସନାଲ ପ୍ରେସିଡେଣ୍ଟ, ସେ ନିଶ୍ଚିତ ଭାବରେ ଆକ୍ସନ ନେଇଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନର ଚିତ୍ର ଏବଂ ଯେଉଁଭଳି ଭାବରେ
ସମୀକ୍ଷା, ଯେମିତି ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ କହୁଛନ୍ତି ଯେ ଦାବି କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ସେମାନେ ରହିଛନ୍ତି, କାରଣ ଜିରୋ ଟଲରାନ୍ସର ନୀତି ଆପଣେଇଛି କଂଗ୍ରେସ। କଂଗ୍ରେସ ଏକଥା କହୁଛି, ଯେତେବେଳେ ଇଏ ଆସିଲା, ତାଙ୍କ ନାଁରେ ଏଭଳି ଗୋଟେ ଦୁଷ୍କର୍ମ କରିବାର କଥା ଆସିଲା, ଅଭିଯୋଗ ଆସିଲା, ପୋଲିସ ତାଙ୍କୁ ଗିରଫ କଲା, ସାଙ୍ଗେ ସାଙ୍ଗେ ଦଳ ନିଲମ୍ବିତ କଲା। ତେଣୁ ତାଙ୍କୁ କ'ଣ ଅଧିକ କ'ଣ ଦାବି କରୁଛନ୍ତି?
ଅଧିକା ଦାବି ଯାହା ସେ ଯେହେତୁ ସେ ଜେଲରେ ଅଛନ୍ତି, ଦୃଢ଼ରୁ ଦୃଢ଼।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ସମୀକ୍ଷା। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।